News, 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 news.
ଆଏ, ରେଡି ତ? କଣ ମତେ ଦେଖିକି ଏଠି ଝଟକା ଲାଗୁଛି? ଆଏ ପାଟି, କଂଗ୍ରେସ ଭବନ ଭିତରେ ବସିକି ବୋର ହଉଥିଲି। ଏ ଓଟିଭି ବାଲା କହିଲେ ଟିକେ ଆସ, ନ୍ୟୁଜ୍ ଫ୍ୟୁଜରେ କଣ କହିଦବ, ସେଇଥିପାଇଁ ପଳେଇ ଆଇଛି। ଆଉ ପାଟି, ଘଣ୍ଟା ରେଡି, କ୍ୟାମେରା ରେଡି, ଆପଣମାନେ ରେଡି, ମୁଁ ବି ରେଡି। ତାହେଲେ ଆଉ ଡେରି କାହିଁକି? ମାଡ଼ି ଚାଲ। ଏଇ ଦେଖିଲେ, ମୁଁ କହୁ କହୁ କିଏ ପାଟି ମାଡ଼ିଗଲେଣି। ଇଏ ତ ପାଟି ଆମ ବାଲେଶ୍ୱର ସାଂସଦ ପ୍ରତାପ ଷଡ଼ଙ୍ଗୀ ବୋଧେ। ଆଉ ଓ ବିୟୁଟିଫୁଲ ଲୋକ। I, ସିଏ ଜଣେ ସନ୍ନ୍ୟାସୀ ଲୋକ, ଆଇଁଷ ଖାଆନ୍ତିନି, ଦିଲ୍ଲୀରେ କୁଆଡେ ମାଟି ଘର କରିକି ରହୁନ୍ତି। ଧ କହିଲେ ମାଡ଼ିଯିବା ଲୋକ। ଲଗା ତାଙ୍କ ପାଇଁ ଗୋଟେ କରତାଳି। ଏ ନା ମ, ଆରେ ମାଡ଼ିଯିବ କଣ? ଇଏ ତ କଣ ଅଧାରୁ ଅଟକିଲେଣି ବୋଧେ। ନା ନା, ଏଇଟା ତ ହବା କଥା ନୁହଁ। ଆଏ, ହବା କଥା ନୁହଁ କଣ ମ, ହେଲାଣି ତ ଆଉ ଦେଖୁନା। ଇଏ ପ୍ରତାପ ବାବୁଙ୍କୁ କିଏ କଣ ସବୁ ଅଟକେଇଲେଣି ନା କଣ? ରେ ଭାଇନ, ଗୋଟେ କଥା ବୁଝା ପଡିଲାନି। ମାନେ ମୋ କହିବା କଥା, ଏଇନେ ତ ନବୀନ ସରକାର ଆଉ ନାହିଁ, ଏଇନେ ତ ମୋହନ ସରକାର। ହେଲେ ଇଏ ପତାନା ବାଟ ଅଟକେଇଲା କିଏ? ଏ ମୋଦି, ଏ ଶାହ, ଏ ମୋହନ ମାଝୀ, ଏ ଡିଜି, ଏ ଚିଫ ସେକ୍ରେଟାରୀ, ଏ ତେରିକା, ଆରେ ଇଏ ତ ସବୁ ତାଙ୍କ ଲୋକ, ମୁଁ କହୁଛି କାହାକୁ? ଆରେ ଭାଇନ, ଇଏ କେମିତି ସମ୍ଭବ ହେଲା କିରେ? କିରେ, ବିଜେପି ବାଲା ପୁଣି ତାଙ୍କ ନେତାଙ୍କୁ ଅଟକେଇବେ? କଣ କହିଲୁ? ଏଇଟା ଓଡ଼ିଶା ନୁହଁ, ପଶ୍ଚିମବଙ୍ଗ? ସେ କଥା କହୁନୁ। ଏ ମନେ ରଖ, ମମତା ବାନାର୍ଜୀ ଏରିଆ ଏଇଟା। ଦିଦିଟା ଆମର ବଢିଆ ଲୋକ, ସେ ପୁରୁଣା କଂଗ୍ରେସିଆ। ଅବଶ୍ୟ ଏଇନା ତାର କଂଗ୍ରେସ ସାଙ୍ଗରେ ପଟୁନି, ତଥାପି ଲଗା ଦିଦି ପାଇଁ ଗୋଟେ କରତାଳି। ଆ ନାମ ତାଳି ପରେ ଦବ, ଆଗ କହିଲ ଇଏ ନନାଟାକୁ ଅଟକେଇଲ କାହିଁକି? କିରେ, ତମେ ଆସୁଛ ପୁରୀ, ଆମେ କଣ ତମକୁ ଅଟକଉଛୁ? ତମ ପାଇଁ ପା ଆମ ଦୁଆର ପୁରା ମେଲା। ଯିଏ ନାହିଁ ସିଏ ଯାଇ କଲିକତା ଦୁର୍ଗା ପୂଜା ଦେଖିକି ଆଇଲା। ଆରେ ଆମ ଏଠିକା ମୂଲିଆ ନ ଲାଗିଲେ ତମ ଝୋଟ କଳରୁ ଗୋଟାଏ ବି ଅଖା ବାହାରିବନି। ଇଏ ପ୍ରତାପନଟା ଆମର ସେଇଭଳିଆ ଟିକେ ବୁଲାବୁଲି କରିବାକୁ ଯାଇଥିବେ, ଏ ରାସ୍ତାରେ ଅଟକେଇ ହଙ୍ଗାମା କଲେ କଣଟା ଲାଭ ମିଳିବ? ରେ ଭାଇନ, ତୋର ପୁଣି କଣ ହେଲା କିରେ? କିଛି କହିବୁ ଏଠି? କହୁନୁ, କ କ କ। କଣ ପତାନା ଏଠି ବଙ୍ଗଳା ବୁଲି ଆସିନାହାନ୍ତି? ଆଉ କଣ ଆଉ କଣ କରିବାକୁ ଆଇଛନ୍ତି କି? ଓହୋ, ଇଏ ଯୋଉ ଡାକ୍ତରୀ ପଢୁଥିବା ଆମ ଝିଅଟାକୁ ଏ ପ୍ରତାପନା ସେଇଆକୁ ଭେଟିବାକୁ ମେଡିକାଲ ଆଇଛନ୍ତି। ଲଜ୍ଜା, ଘୋର ଲଜ୍ଜା, ଆମେ ମର୍ମାହନ୍ତ। କିରେ, କଣ ତମେ କଲ? ଝିଅଟା କେତେ ଆଶାରେ ଡାକ୍ତରୀ ପଢିବାକୁ ଆସିଥିଲା, ତମେ ତା ସ୍ୱପ୍ନଟାକୁ ଛାରଖାର କରିଦେଲ। ନା ନା, ଏଗୁଡାକ ସବୁ ଘୋର ନିନ୍ଦା କରିବା କଥା। ଯାହା ହଉ, ପତାନ ଗୋଟେ ବଢିଆ କାମ କରିଛନ୍ତି। ଡାକ୍ତରଖାନା ଯାଇକି ଝିଅକୁ ଭେଟିବେ, ତା ଭଲ ମନ୍ଦ ପଚାରିକି ବୁଝିବେ, ତାକୁ ବି ସାହାଯ୍ୟ ଦରକାର ସେଗୁଡ଼ା ବି ଦେବେ, ତା ବାପା ମାଙ୍କୁ ବି ଭେଟିବେ। ଏଇ ପା ସାମ୍ବାଦିକଙ୍କୁ ସିଏ ସେଇ କଥା କହିଲେଣି।
ସେମାନେ ଏଠି ଅଟକଉଛନ୍ତି, ଛାଡୁନାହାନ୍ତି। ଏଇଟା ହଉଛି ପଶ୍ଚିମବଙ୍ଗର ପ୍ରଶାସନ।
ସବୁ ଠିକ ଯେ ଭାଇନ, ହେଲେ ଭିତରକୁ ନ ଯାଇକି ଏଠେଇ ଅଟକିଲେ କାହିଁକି? କଣ କହିଲୁ? ସିକ୍ୟୁରିଟି ଭିତରକୁ ଛାଡୁନି? କିରେ, ଗୋଟାଏ ସାଂସଦ ସିଏ ନିଜ ଏରିଆର କଷ୍ଟରେ ଥିବା ଛାତ୍ରୀକୁ ଭେଟି ପାରିବନି? ଏଇପା ପ୍ରତାପନା ବି ସେଇ କଥା କହିଲେଣି।
मेरा कंस्टिट्यूएंसी का लड़का टॉर्चर्ड होता है, मेरे को छोड़ेगा नहीं?
ନା ନା ଦିଦି, ଏଗୁଡ଼ା ମୋଟରୁ ଭଲ ନୁହଁ। ଆଉ କିରେ, ସିଏ ପୁଣି ଜଣେ ସାଂସଦଟି, ପୁଣି ପୂର୍ବତନ କେନ୍ଦ୍ରମନ୍ତ୍ରୀ, ତାଙ୍କୁ ତମେ ଭିତରକୁ ଛାଡ଼ିବନି? ଏଇଠି ଦିଦି ଖବରଦାର, ଯଦି ଭିତରକୁ ନ ଛାଡ଼ିବ ପରିଣାମ ଭୟଙ୍କର ହବ। ମାନେ ବ୍ୟାରିକେଡ ଭାଙ୍ଗିକି ଭିତରକୁ ପଶିଯିବୁ। ନା ନା, ମୁଁ ତ ଇଆଡ଼େ, ଆଉ ମୁଁ ପଶିବି କଣ, ପ୍ରତାପନା ପଶିଯିବେ। ଶୁଣୁନା, ପ୍ରତାପନା କାହାକୁ ଗୋଟେ ସେଇଆ କହିଲେଣି ଆଉ।
बिल्कुल ढुकता है, नहीं तो बैरिकेड तोड़ करके हम जाएंगे।
ହଁ, କହୁଛୁ ଭାଇନ, ଇଏ ସିକ୍ୟୁରିଟି ବାଲା ପ୍ରତାପନାକୁ ଏକାଠି ଭିତରକୁ ଛାଡ଼ିବାକୁ ରାଜି, ହେଲେ ସାଙ୍ଗରେ ଅନ୍ୟମାନଙ୍କୁ ନୁହଁ, ଏଇଆ ତ? ଆ ନା ମ, ଏଗୁଡ଼ା କି କଥା କହିଲ? କିରେ, ସିଏ ଜଣେ ସାଂସଦ, ସାଙ୍ଗରେ ପୁଣି ସମର୍ଥକ ଥିବେ, ଅଫିସିଆଲ ଲୋକ ଥିବେ, ଚେଲା ଚାମୁଣ୍ଡା ଥିବେ, ତାଙ୍କ ଡାହାଣ ହାତ ଇଏ କଣଟା ତା ନାଁଟା? ଆରେ ଯିଏ ଗଲା ଇଲେକ୍ସନ ବେଳେ ଆମ ଲେଖାଶ୍ରୀ ମ୍ୟାଡ଼ାମଙ୍କ କାସେଟ ବଜଉଥିଲା ବ, ହଁ, ଚନ୍ଦ୍ରବିନ୍ଦୁ, ଚନ୍ଦ୍ରବିନ୍ଦୁ, ସିଏ ବି ଥବ। ଆ ଏକା କେମିତି ପଳେଇବେ?
जो आपको चार जो आप बोल रहे थे 4-5 आदमी जो जाएंगे।
ଏଇ ଦେଖିଲେ, ମୁଁ କଣ କହୁଥିଲି?
କିଛି ଲୋକଙ୍କୁ ଭିତରକୁ ଯିବାକୁ ପରମିଶନ ମିଳିଗଲା। ଓହୋ, କି କଷ୍ଟ କିରେ! ଆଉ ଦେଖୁନା, ପ୍ରତାପନାଟା କି କଷ୍ଟରେ ଭିତରକୁ ଗଲାଣି। କଣ କହିଲେ? ଭିତରକୁ ନ ଯାଇକି ଠିଆ ହେଲେ କାହିଁକି? କିରେ ଭାଇ, ମୁଁ କେତେ ଥର କହିବି, ନେତାମାନେ ଏକୁଟିଆ କେବେ ବି କୋଉ କାମରେ ଯାଆନ୍ତିନି, ସେଥିରେ ରିସ୍କ ଅଛି। ଅବଶ୍ୟ ଭିତରକୁ ଯିବା ବାହାନାରେ ଇଏ ଲୋକଗୁଡ଼ା ବହେ ଦଳା ଚକଟା ଖାଇଲେ। ପାଇନ, ଇଏ ମ୍ୟାଡ଼ାମକୁ ଟିକେ ଭଲ କି ଦେଖିଲ। ଆରେ, ଇଏ ଆମ ମହିଳା କଂଗ୍ରେସ ବାଲା ଗ୍ୟାସ ସିଲିଣ୍ଡର ଧରିକି ମାଷ୍ଟର କ୍ୟାଣ୍ଟିନରେ ରାଲି କଲାବେଳେ ବି ଏତିକି ଝାଳନାଳ ହେଇନଥିବେ ରେ, ଯେତିକି ଏ ଭଉଣୀ ଆମର ହେଲେଣି। ନା ନା, କାହିଁକି ନହେବେ, କାହିଁକି ନହେବେ କହ? ଆରେ, ଗୋଟେ ଓଡ଼ିଆ ଝିଅର ଇଜ୍ଜତର ପ୍ରଶ୍ନଟି। ଦିଦି, ତମେ ଓଡ଼ିଶାକୁ ଆଳୁ ବନ୍ଦ କଲ, ଆମେ ସହିଲୁ। ଦୀଘାରେ ଜଗନ୍ନାଥ ମନ୍ଦିର କଲ, ଆମେ ସହିଲୁ। ହେଲେ ଆଉ ନୁହଁ। ଲଜ୍ଜା ଆଥୁ। ଏ ଝିଅକୁ ନ୍ୟାୟ ନ ମିଳିବା ଯାଏ ଆମ ଲଢେଇ ଜାରି ରହିବ। ଏ ଲଢିବାକୁ ତ ହେଇଠି ପତାପନା ଦଳବଳ ଘିନି ଭିତରକୁ ଗଲେ। ଆଉ ଆମେ ଏଠି କାହିଁକି ରହିବା? ଚାଲ, ଆଉ କୁଆଡେ ଯାଇକି ଫ୍ୟୁଜ ଖୋଜିବା। କଣ, ରେଡି ତ? ଆଏ, ମୁଁ ଟିକେ ଦିଦି ଘର ଆଡେ କଣ ଆଇଛି, ସିଆଡେ ଆମ ଘରେ କଣ ଏତେ ଡ୍ରାମା ହେଇଗଲାଣି। ଦେଖୁନା, ଇଏ ଦଳଟାକୁ ଦେଖ। ଇଏ କଣ ଏକାଠି ବାଜା ବଜେଇକି ଆମରି କଂଗ୍ରେସ ଭବନ ଆଡେ ମାଡି ଆଇଲେଣି? ଆରେ, ମୁଁ ତ ଏଯାଏ ମାଡି ଚାଲ କହିନାହିଁ। ଇଏ ଦଳକ କିଏ ମ? ଆରେ ହେ, ତା ମାନେ ୟା ଭିତରେ ନୂଆପଡାରେ ଆମ କଂଗ୍ରେସ କ୍ୟାଣ୍ଡିଡେଟ୍ ଜିତିଗଲା କି? ଏ ବାବା ବାବା, ଆରେ କି କଥା କହୁଛ କିରେ? ଏଯାଏ ପ୍ରାର୍ଥୀପତ୍ର ଦାଖଲ ସରିନାହିଁ, ଜିତିବେ କୁଆଡୁ? ଇଏ ପା ସେଇ ନାଣ୍ଡୁ ନାଟ ବୋଧେ। ଆଉ ମାନେ ନାଣ୍ଡୁ ମ ନାଣ୍ଡୁ। ଓ, ସେଇ ଯାତ୍ରା ମାଲିକ ଅନନ୍ତ ନାରାୟଣ ଧଳ। ହଜାରେ କେସ୍ ତାର। ଟୋକାଟାର ଯାତ୍ରା ପେଣ୍ଡାଲଠୁ ଅଧିକା ଯାତ୍ରା ପଦାରେ। ନୁହଁ କିରେ? କାହାକୁ ପଚାରିକି ତମେ ଆଇଥିଲ? ପୁଣି ଦଳରେ ମିଶିବାକୁ? ନା ନା, ତମେ ମନେ ମନେ କଣ ମାନ ଗୋବିନ୍ଦ? କିଛି ପଚରା ଉଚରା ନାହିଁ, ଗୋଟାଏ ପଙ୍ଗୁପାଳ ଭଳିଆ ବାଜା ରୋଷଣୀ କରିକି ମାଟି ଆଇଲ କଂଗ୍ରେସ ଭବନ। ମାନେ ଏପଟେ ଝିଅ ରାଜି ନାହିଁ, ତମେ ବାହା ହବାକୁ ବରଯାତ୍ରୀ ଧରି ଚାଲି ଆଇଛ। ଏଇ ଦେଖୁନା, ଇଏ ବୁଢା ଖଣ୍ଡକ କେମିତି ନାଚି ନାଚି ଆଉଛି। ପାଇଛି ନାଣ୍ଡୁଠୁ। ଆଉ କିରେ, ଏଇଟା କଣ ପାର୍କ? ଖବରଦାର କହିଦଉଛି, ଏଇଟା ଜାତୀୟ କଂଗ୍ରେସ ଦଳ, ମହତାବ ଜାନକୀ ବାବୁ ଅମଳର ଅଫିସ ଏଇଟା। ଏମିତି ତମେ ପଶି ପାରିବନି, ସିଧା ତାଲା ପକେଇ ଦେଇଛୁ ଆମେ ଗେଟ୍ରେ। ଆଉ ଦେଖୁନ, ସିଆଡୁ ନାଣ୍ଡୁ କମ ହେଲେ ୟାଡେ ଗେଟ୍ ଲକ୍। କଣ କହୁଛୁ ଭାଇନ? କାହିଁକି? ଏଇ ଶୁଣୁ, ଆମ ମିଡିଆ ସେଲ୍ ଭାଇ କଣ କହିଲାଣି।
ଏଟା କଂଗ୍ରେସ ଭବନ ହେଲା ଆମ ପାଇଁ ମନ୍ଦିର, କଂଗ୍ରେସ ଲୋକଙ୍କ ପାଇଁ କଂଗ୍ରେସ ଭବନ ମନ୍ଦିର। ମନ୍ଦିରର ସୁରକ୍ଷା ଆମେ କରିବା ପାଇଁ ତାଲା ପକେଇଛୁ। ଯେହେତୁ ସେ ବିଶୃଙ୍ଖଳିତ ଆଚରଣ ନେଇ ଲୋକ ହଜାର ହଜାର ସଂଖ୍ୟାରେ ଯେଉଁ ପଶିବେ ବୋଲି ଆସୁଛନ୍ତି କଂଗ୍ରେସ ଭବନକୁ, ଯାହା ଆପଣମାନଙ୍କ ଗଣମାଧ୍ୟମ ଭାଇମାନଙ୍କ ପାଖରୁ ଶୁଣିବାକୁ ପାଇଲି, ତେଣୁ ତାର ସୁରକ୍ଷା ପାଇଁ ଆମେ ବ୍ୟବସ୍ଥା କରିଛୁ।
ଆଉ ତାହେଲେ ଦେଖିଲ ତ, ସେଇ ଯୋଗୁ ଆମେ ରଖିଛୁ ତାକୁ ମିଡିଆ ସେଲ୍ କୋଅର୍ଡିନେଟର କରିକି। କଣ କହୁଛୁ ରେ ଭାଇନ? ନାଣ୍ଡୁ ତାହେଲେ ନ କହିକି ଆଇଛନ୍ତି। ଆଉ ଶୁଣୁନୁ, କହିଛି କି ନ କହିଛି ଶୁଣୁ।
କୌଣସି ଲୋକ ଦଳରେ ମିଶିବା ପୂର୍ବରୁ ସେ ଆଗ ପିସି ସଭାପତି ଯିଏ ଆମର ମୁଖ୍ୟ, କଂଗ୍ରେସ ଦଳର ମୁଖ୍ୟ, ତାଙ୍କ ସହିତ ପରାମର୍ଶ ନେଇ କଥାବାର୍ତ୍ତା ହେଇ କନଫର୍ମ ହେଲେ ଯାଇ ମିଶନ୍ତି। ତାଙ୍କୁ କନଫର୍ମ ପିସି ସଭାପତି କରିନାହାନ୍ତି, ମିଶିବା ପାଇଁ ମନା କରିଦେଲେ।
ହଁ, ଠିକ, ଏକଦମ ଠିକ। ଏଇ ମିଡିଆ ସେଲ୍ ଭାଇ, ତମେ ଆମର ଆଉ ଦିଟା ତାଲା ପକେଇ ଦିଅ, ଭଲ କି ତାଲା ମାରିଦିଅ। ତୁ କିନ୍ତୁ ଯାହା କହ ଭାଇନ, ଆମ କଂଗ୍ରେସ ଦଳ ମାନେ ଆମ କଂଗ୍ରେସ ଇତିହାସରେ ଏମିତି ଘଟଣା ଆଗରୁ ହେଇନଥିଲା। ଆଉ କିରେ କହୁନ, ସିଏ ମିଶିବାକୁ ଆଇଛନ୍ତି, ଏଠି ଗେଟ୍ ବନ୍ଦ। ଆରେ ମୋ କଥା ଦେଖ, ମତେ ସସ୍ପେଣ୍ଡ କରାଗଲା, କୁହାଗଲା ମୁଁ ଦଳ ବିରୋଧୀ କାମ କରିଛି। ମୁଁ କହିଲି ମୁଁ ଦଳ ବିରୋଧୀ କାମ କିଛି କରିନି, ପୁଅ ପାଇଁ ଟିକେ ବିଜେଡ଼ିରେ ଭୋଟ ଦିଅ ବୋଲି କହିଦେଇଛି। ସେଇଟା କ'ଣ ଗୋଟେ ଭୁଲ? ଜମା ଗଲିନି କଂଗ୍ରେସ ଭବନକୁ, ସସ୍ପେନ୍ସ ଉଠିଲା ତାପରେ ଯାଇ କଂଗ୍ରେସ ଭବନରେ ପାଦ ଦେଲି। ଆଏ ମୋ କଥା ଛାଡ଼, କୁଆଡ଼େ ଗଲା ସିଏ ଦେଖିଲ?
ମୁଁ ଆଇଛି, ଭିତରକୁ ଯାଉନାହିଁ, ମୁଁ ଫୁଲମାଳ ଦେବି ମୋ।
କଣ ଫୁଲମାଳ? ଆଏ କାହାକୁ?
ମୁଁ ଫୁଲମାଳ ଦେବି ମହାତ୍ମା ଗାନ୍ଧୀ, ରାଜୀବ ଗାନ୍ଧୀ, ଆଉ ଯୋଉ ଆମ୍ବେଦକର ଆଉ ଇନ୍ଦିରା ଗାନ୍ଧୀ।
ହଉ, ତୁ ତୋର ପାଚେରୀ ଦେଇକି ଯା, ଦେଇକି ଆସିବୁ। ଆଉ କିରେ, ତାଲା ବନ୍ଦ ଦେଖୁଛି, ଫେଣେ କହୁଛି ଫୁଲମାଳ ଦବ।
ଫୁଲମାଳ ଦେବି, ଯିବି।
ଆରେ ଆଗେ ତୁ କହ ମ, ଆଜି ଦଳରେ ମିଶିବୁ ବୋଲି କାହା ସାଙ୍ଗରେ କଥା ହେଇକି ଆଇଥିଲୁ?
ହଁ, କଥା ହେଇଛି ପିସି ସଭାପତି ତାରା ଉତ୍ତର ବାହିନୀପତି।
ପିସିସି ସଭାପତି ତାରା ବାହିନୀପତି?
ହଁ, କଥା ହେଇଛି। ପିସିସି ସଭାପତି ତାରା ବର୍ତ୍ତମାନ ବାହିନୀପତି।
ଆରେ, ତାରା କେବେ ପିସିସି ସଭାପତି ହେଲା ଏ?
ହଁ, କଥା ହେଇଛି। ପିସିସି ସଭାପତି ତାରା ବର୍ତ୍ତମାନ ବାହିନୀପତି।
ଏ, ଇଏ ତାଲା ଦେଖିକି ହା ମୁଣ୍ଡ କାମ କରୁନି ବୋଧେ, ଆଉ ଯାହା ନାହିଁ ତାହା କହିଦଉଛି ଆଉ।
ହଁ, କଥା ହେଇଛି। ପିସିସି ସଭାପତି ତାରା ବର୍ତ୍ତମାନ ବାହିନୀପତି।
ନା ନା, ତାରା ଯଦି ତୋତେ କହିଥିଲା, ତୁ ତାକୁ ସାଙ୍ଗରେ ନେଇକି ଆଇଲୁନି? ଦେଖିବା କେମିତି କିଏ ତାଲା ପକେଇଥାନ୍ତା। ତା ଛଡ଼ା ପିସିସି ସଭାପତି ଭକ୍ତ ବାବୁ ଆମର ମେନ୍ ଲୋକ, ତାଙ୍କୁ ପଚାରିଥାନ୍ତୁ, ସାଙ୍ଗରେ ଘିତିକି ନହେଲେ ଆଇଥାନ୍ତୁ। ଏଇ ଫେଣେ ବହେ ଗର୍ଜିଲାଣି।
କଂଗ୍ରେସ ଭବନ ଆମ ସମସ୍ତଙ୍କର, କଂଗ୍ରେସ ଜାତୀୟ କଂଗ୍ରେସର। ସିଏ ଆଜି ହେଇଛନ୍ତି ପିସିସି, କାଲି ନଥିବେ, କିନ୍ତୁ ତାଲା ପକେଇବାର ଅଧିକାର ତାଙ୍କର ନାହିଁ। କଂଗ୍ରେସ ଭବନ ଆଜି ନୁହଁ, ପଶିଛି, ପଶିବି, ରାଜନୀତି କରିବି।
ହଁ, ତୁ ତ ଆରମ୍ଭରୁ ଭଲ ଡାମା କଲୁଣି, ଆଉ ରାଜନୀତି ବି କରିପାରିବୁ।
କଂଗ୍ରେସ ଭବନ ଆଜି ନୁହଁ, ପଶିଛି, ପଶିବି, ରାଜନୀତି କରିବି। କଂଗ୍ରେସ ଭବନ ଏଇଠି, ସିଏ କାଲି ନଥିବେ।
ଏଇ କିଏ ଗୋଟେ ସାମ୍ବାଦିକ ଭାଇ ପଚାରିଲେଣି, ଏବେ କଣ କରିବେ କୁହନ୍ତୁ, ଫେରିଯିବେ?
ବର୍ତ୍ତମାନ କ'ଣ କରିବା?
ହଁ, ଫେରିକି ଯାଇକି ନୂଆ ଯାତ୍ରା କରିବ। ନାଣ୍ଡୁ ହେଲା ଶିଶୁପାଳ। ଆରେ ରେଡି ତ? ଏ ନା ବେ, ସିଏ କଣ ଦିଲ୍ଲୀ ଯିବ ବୋଲି ବାହାରିଲାଣି ଆଉ।
ନାଇଁ, ଆମେ ଯିବୁ ଏଠିକି, ଦିଲ୍ଲୀ ଯିବୁ। ତିନିଟା ଚାରିଟା ଟ୍ରେନ୍ ବୁକିଂ କରୁଛୁ, ଦିଲ୍ଲୀ ଯିବୁ, ରାହୁଲ ଗାନ୍ଧୀ ସାଙ୍ଗରେ ମିଶିବୁ।
ଆ ଟୋକା ସବୁ ରେଡି କରିକି ରଖିଛି। ଆ ଦେଖ, ବାଉଁଶର ବି ଆଇଛନ୍ତି। ନାଇଁ ନାଇଁ, ଇଏ ପାରିବ, ପାରିବ। ଯଦି କଂଗ୍ରେସକୁ ଆସେ, ଇଏ ରାଜନୀତି କରିପାରିବ। ନା ମ, କି କଥା କହିଲ, ଏକା ଚାହିଁଲେ କରିଦବ ନା କଣ? ତା ସମର୍ଥକ ଫେଣେ ଥିବା ଦରକାର ନା ନାଇଁ? ଆରେ କଣ ରେଡି ତ? ଆରେ ରେଡି ନା ନାଇଁ ବା?
ବଡ଼ଚଣା ଲୋକ ଗୋଟିଏ ସିଦ୍ଧାନ୍ତ ନେଇଛନ୍ତି, 2029ରେ ନାଲୁ ମହାପାତ୍ର ବିଧାନସଭାକୁ ନିର୍ବାଚିତ ହେଇକି ବଡ଼ଚଣାରୁ ଆସିବେ।
ଇଏ ମୂଳରୁ ମାଇପ ନାହିଁ, ପୁଅ ନା ଗୋପାଳିଆ, ଠିକ ମୋରି ଭଳିଆ ଏଇଟା। ମୁଁ ଯେମିତି 24 ବର୍ଷ ହେଲାଣି କହିଦଉଛି କଂଗ୍ରେସ କମିଂ, ଇଏ ସେମିତି କହିଲାଣି ନାଣ୍ଡୁ ଜିତିକି ବଡ଼ଚଣାରୁ ବିଧାନସଭା ଆସିବ।
ବଡ଼ଚଣା ଲୋକ ଗୋଟିଏ ସିଦ୍ଧାନ୍ତ ନେଇଛନ୍ତି, 2029ରେ ନାଲୁ ମହାପାତ୍ର ବିଧାନସଭାକୁ ନିର୍ବାଚିତ ହେଇକି ବଡ଼ଚଣାରୁ ଆସିବେ।
ଏଇ ମୋ ଇଏ ନାଣ୍ଡୁକୁ କହିଲାଣି ନାଲୁ।
2029ରେ ନାଲୁ ମହାପାତ୍ର, ନାଲୁ ମହାପାତ୍ର।
ଆରେ ନାଲୁ ନୁହଁ, ନାଣ୍ଡୁ, ନାଣ୍ଡୁ। ଏଇ ଦେଖୁନାହାନ୍ତି, ନାଣ୍ଡୁ ଧଳକୁ ମହାପାତ୍ର କହିସାରିଲେଣି।
2029ରେ ନାଲୁ ମହାପାତ୍ର, ନାଲୁ ମହାପାତ୍ର, ନାଲୁ ମହାପାତ୍ର।
ଆ ଇଏ ତ ମୋଠୁ ବଡ ବାଉଳା। ଆଉ ଦେଖୁନା, ଯାହା ସାଙ୍ଗରେ ଆଇଛନ୍ତି ତାରି ନାଁ ଭୁଲଭାଲ କରିକି କହିଲେଣି।
2029ରେ ନାଲୁ ମହାପାତ୍ର, ନାଲୁ ମହାପାତ୍ର, ନାଲୁ ମହାପାତ୍ର।
ଏ ନା ନା ନା, ଇଏ ହେଇପାରିବେ, ଇଏ ଆମ କଂଗ୍ରେସ କର୍ମୀ ହେଇପାରିବେ। ତାଙ୍କ କଳା କହୁଛି। ଆଉ ଖାଲି ଦୁଃଖ ତମକୁ କେମିତି ମିଶେଇଲେ। ହଉ, ଫେରିଯା, ଫେରିଯା, ଘରକୁ ଫେରିଯା।
ମିଶାଇବେ କଣ, ଇଏ ପା ଆମ ଘର।
କଣ କଂଗ୍ରେସ ତମ ଘର? ଆଏ, କଂଗ୍ରେସ ଯଦି ତମ ଘର, ଘର ଲୋକଙ୍କୁ ତାଲା ପକେଇଦେଲେ କାହିଁକି?
ତାଲା ଆମ ବାପା ଯଦି କୁଆଡେ ଯାଇଛନ୍ତି, 4ଟା ବେଳକୁ ଆସିବେ, ଆମେ ଭେଟ କରିବୁ, ସେଥିରେ କଣ ଅଛି?
ହଁ ବାପା, କିଏ ପା ତମର ସେ ବାପା? ଓ ବିୟୁଟିଫୁଲ। କଣ କହିଲେ? କୋଉଟା ବିୟୁଟିଫୁଲ? ଇଏ ଡାଇଲଗଟା ବା।
କଂଗ୍ରେସ ଆମର ଗୋଟେ ବିରାଟ ବଡ ପିତ୍ତଳ ହାଣ୍ଡି।
ଇଏ ଭଲ କହୁଛି, ୟାକୁ ଦଳରେ ରଖାଯାଉ।
ଫେରିବୁ କୁଆଡକୁ? କଂଗ୍ରେସ ତ ଆମ ଘର। କଂଗ୍ରେସ ଆମର ଗୋଟେ ବିରାଟ ବଡ ପିତ୍ତଳ ହାଣ୍ଡି।
ଏବେ ଆଙ୍କ କଥା ଶୁଣ। ଆଚ୍ଛା, ତମେ ବି କଣ ନାଣ୍ଡୁ ଲୋକ?
ନାଇଁ ନାଇଁ, ତାଙ୍କର ଉଦ୍ଦେଶ୍ୟ ନାହିଁ କୋଉଠି ନେତା ହେବା ପାଇଁ, କୋଉଠି ଛିଡ଼ା ହେବା। ସେ କଂଗ୍ରେସ ଦଳରେ ମିଶିକି କଂଗ୍ରେସଟାକୁ ବର୍ଜନାର ଆଗକୁ ନେବାକୁ ଚେଷ୍ଟା କରୁଛନ୍ତି। ତାଙ୍କର ଉଦ୍ଦେଶ୍ୟ ନୁହେଁ ଯେ ସେ କଂଗ୍ରେସର ଟିକେଟ ପାଇବା କି ଏମଏଲଏ ହେବା, ତାଙ୍କର ସେ ଉଦ୍ଦେଶ୍ୟ ନୁହେଁ।
ତାହେଲେ ନାଣ୍ଡୁ ରଖିଛି କିଛି ଲୋକ ଆଉ।
ଆମର ଆସୁଛନ୍ତି ବର୍ତ୍ତମାନ 20,000 ଲୋକଙ୍କ ସମାଗମ ହେଇଛି, କାର୍ଯ୍ୟକ୍ରମ ହେଇଛି। ଆମେ କିଛି ଗାଡ଼ି ପଳେଇ ଆସିଛି, କିଛି ଗାଡ଼ି ତାଙ୍କ ସାଙ୍ଗରେ ଆସୁଛନ୍ତି।
ଆଏ ମନା କରବେ ତାଙ୍କୁ, କାଇଁ ଡାକିକି ଏ ଖରାଟାରେ ହାଉ ହାଉ କରିବ? କଣ କହିଲୁ ରେ ବାଇନ? ଏତେ ଲୋକ ଯୋଉ ଆଇଥିଲେ ସବୁ ଗଲେ କୁଆଡେ? ସିଏ ତାଙ୍କ ମତଲବରେ ମାତିଲେଣି ନା ଆଉ। ଇଏ କଣ ଭୋଜି କଲେଣି କି ଆଉ? କି କଥା କିରେ, ଖିଆ ପିଆ ଟିକେ କରିବେନି? ନା ନା ନା, ଏଇଠି ନାଣ୍ଡୁ ଏକଦମ ଠିକ କରିଛି। ଆଉ କଣ, ଲୋକ ଗୁଡା ଖରାରେ ତାରରେ ତା ପାଇଁ ଆଇଛନ୍ତି ମାନେ ଖାଇବାକୁ ଟିକେ ଦବ ନା ନାହିଁ? ତମେ ଖାଇଲ ତ?
ଆଉ ଏଠି ଏ ତ ଖାଇବାକୁ ନାହିଁ ତ କିଛି, ଏ ତ ପାଣି ପିଇକିରି, ଏଇ ପାଣି ବୋତଲ ଧରିକି ଟୋ ଟୋ ପିଇଛୁ।
ଆରେ ନଣ୍ଡୁ ତମକୁ ଡାକିକିରି ଖାଇବାକୁ ଦେଲାନି, ଲଜ୍ଜା।
ଘୋର ଲଜ୍ଜା, ଆଥୁ।
ଆମେ ଗରିବ ଗୁରୁବା ପଇସା କୋଉଠୁ ଆଣିବୁ? ଆମେ କ'ଣ କରିକି କେମିତି ଖାଇକିରି ଘରକୁ ଯିବୁ?
ଆରେ ନାଣ୍ଡୁ, ତୁ ଏଇଆ କଲୁ? ଇଏ ବୁଢୀ ମାଉରାଙ୍କୁ ଡାକିଲୁ, ସେ ଖାଇଲେ କି ନାହିଁ ତୁ ଏଗୁଡ଼ା ବୁଝିବୁନି? ଇଏ ବୁଢା ଖଣ୍ଡକ କ'ଣ ସପେଇ ଦେଲାଣି ଟିକେ ଶୁଣିଲେ।
ଚାବି ତ ଖୋଲେଇ ଦଉନାହାନ୍ତି ଆଜ୍ଞା। ସେଠି ଯୋଉ ରୋଷେଇବାସ ହେଇଛି, ଖାଇବା ହେଇଛି, ସେମାନେ ଚାବି ଖୋଲିଦେଲେନି।
କି କଥା କହୁଛ ତମେ? ତା ମାନେ ତମକୁ ସେ ନାଣ୍ଡୁ କହିଛି କଂଗ୍ରେସ ଭବନ ଭିତରେ ଖାଇବା ଅଛି ଆଉ ଆମେ ତାଲା ପକେଇ ଦେଇଛୁ? ଆରେ ଏ ନାଣ୍ଡୁ ତ ବଡ ଧୂର୍ତ୍ତ ଅଛି, ଦୋଷ ଆମ କଂଗ୍ରେସ ଭବନ ଆଡକୁ ପେଲି ଦଉଛୁ। ଆଉ ଅବଶ୍ୟ ଯାତ୍ରା ପାର୍ଟି ମାଲିକ ନା, ଯାତ୍ରା ସ୍କ୍ରିପ୍ଟ ବି ଗୋଟେ ଲେଖି ଦେଇଛି ବୋଧେ। ଆଉ ଦେଖୁନ, ବୁଢାକୁ ଏମିତି ବୁଝେଇ ଦେଇଛି, ମାଟା କ'ଣ ଗୋଟେ କହୁଥିଲା, ବୁଢା ଆସିକି ପୁରା ଦୋଷ କାଟି ଦେଇଗଲା ନାଣ୍ଡୁର।
ଚାବି ତ ଖୋଲେଇ ଦଉନାହାନ୍ତି ଆଜ୍ଞା। ସେଠି ଯୋଉ ରୋଷେଇବାସ ହେଇଛି, ଖାଇବା ହେଇଛି, ସେମାନେ ଚାବି ଖୋଲିଦେଲେନି। ଭକ୍ତ ବାବୁଙ୍କର ଯଦି ଏକା କଂଗ୍ରେସ ଭବନଟା ତାଙ୍କର, ସେ ଥାଉ। ଆମେ ବର୍ଷଣା ଲୋକ ଆସୁଛୁ, ଆମେ ପଳେଇ ଯାଉଛୁ, ଆମର କଂଗ୍ରେସ ନାହିଁ। ଆପଣ କହି ଯଦି ଏମିତି ଥାନ୍ତେ, ରାହୁଲ ଗାନ୍ଧୀ ତ ଆପଣଙ୍କୁ ପୁରା ପୂଜା କରନ୍ତି।
ଏ ଖବରଦାର, ଭକ୍ତ ଦାସକୁ କିଛି କହିବନି। ସିଏ ଏବେ ରାମ ଆଉ ମୁଁ ଲକ୍ଷ୍ମଣ, କିଛି ଶୁଣି ପାରିବିନି ତାଙ୍କ ନାଁରେ। ଆଉ କି କଥା ଏଗୁଡ଼ା କହିଲ? I ଲୋକଟା ଏବେ ଏବେ ପିସିସି ମଙ୍ଗ ଧରିଛି, ତମେ ତା ଗୋଡ଼ ଟାଣିବାକୁ ଚାଲି ଆଇଛ। ସତକ କୁଆଡ଼େ ଆଇଛ? କ'ଣ ମନ୍ଦ ଉଦ୍ଦେଶ୍ୟ ତମ ଆସିବା ପଛରେ? ନା ନା, ଉଦ୍ଦେଶ୍ୟ ଆଉ କ'ଣ, ସେଇ ତ ପଇସା ନେଇକି ଭିଡ଼ କରିବା ପାର୍ଟି। ଆଉ ମିଛ କହୁଛି? ଏଇଠି ମୁଁ ସୁର ରାଉତରା ମିଛ କହେ ନା। ପଚାରୁନ। ହଏ ମା, ତମେ ଖାଲିଟାରେ ଆଇଛ ନା ପଇସା ଦେବେ ବୋଲି କହିଛନ୍ତି ବୋଲି ଆଇଛ?
କହିକି ଡାକିଦେଲେ, କହିଲେ ଆମେ ଟଙ୍କା 200 500 ଟଙ୍କା ଦବୁ ଆଉ ଆସ ବୋଲିକି ଆମେ ଆସିଛୁ। ଆଉ
ରେଡି, ଦେଖିଲ ତ, ଦେଇଛନ୍ତି ତ। ଆଉ କେତେ ଜଣ ଆଇଛ?
ଆମେ ଘରୁ ଆସିଛୁ, ମୁଁ ଏକଲା ଆସିଛି, ମୋ ଝିଆରୀ ଜଣେ ଆସିଛି, ଦୁଇ ଜଣ। ଆଉ ଗାଁରୁ ଆସିଛନ୍ତି ଭଉଣୀମାନେ ଆସିଛନ୍ତି, ଭଉଣୀ ଆସିଛି, ଆଉ ଭେଣେଇ ଆସିଛି, ନାତୁଣୀ ଜଇଁ ଆସିଛି।
ପୁରା ପରିବାର ଉଠି ଆଇଛ। ଆଉ ଆଚ୍ଛା, କେତେ ମିଳିଲା?
ଟୋଟାଲ କେତେ ଟଙ୍କା ନେବ? ଜଣକା 500 500 ହେଲେ କେତେ ଟଙ୍କା ହେଲାନି?
ତମର ତାହେଲେ ପୁରା ପରିବାର ଦୀପାବଳି ଖର୍ଚ୍ଚ ଉଠିଗଲା। ଆଉ ସତରେ ଆଉ ଏ ମାଇପି ଗୁରା ଏଇଥିପାଇଁ ଆଉ ଘରେ ରହୁନାହାନ୍ତି। ଆଉ ଆଚ୍ଛା, ଖାଲି ପଇସା ପାଇଛ ନା ଗାଡ଼ି ବି ପାଇଛ ନା ନାଇଁ ଭଡ଼ା କରିକି ଆଇଛ?
ଗାଡ଼ି ସେ ଦେଇଚିନି।
ଆଉ ତାହେଲେ ନାଣ୍ଡୁ ତାହେଲେ ପଇସା ଥୋଡ଼େ ଖର୍ଚ୍ଚ କରିଛି। ଆଉ ଲାଗୁଛି ଏ ବର୍ଷ ଯାତ୍ରାରେ ଯେତେ ରୋଜଗାର ହେଇଥିଲା ସବୁ ଏଇଠି ବୋଧେ ସାରି ଦେଇଛି। ଆଉ ହଇରେ ଭାଇନ, ମତେ ଲାଗୁଛି ଏମିତିଆ ଖର୍ଚ୍ଚ କରାଳିକୁ ଦଳରେ ମିଶେଇ ଦେବା କଥା। ଆଉ କିରେ, କମ ସେ କମ ନୂଆପଡ଼ା ଇଲେକ୍ସନରେ ଖର୍ଚ୍ଚ କରିବାକୁ ମାଲ କିଛି ମିଳିଯିବ ନା ନାହିଁ? ଆମେ ଆଉ ସେ କଥା ଚିନ୍ତା କରିବାନି, ସିଏ ତାଙ୍କ ଗଣ୍ଡଗୋଳ କରୁଥାନ୍ତୁ, ଆମେ ଆଉ ଗଣ୍ଡଗୋଳରେ ନ ପଶିକି ଚାଲ ଗୋଟେ ବ୍ରେକ୍ ନେଇଯିବା। ଆଏ ଦୁର୍ଗା ଗଲେ, ଲକ୍ଷ୍ମୀ ଯିବା ଯିବା ହେଲେଣି, କାଳୀ ବର୍ତ୍ତମାନ ଆସିବାକୁ ରେଡି ହେଇଗଲେଣି। ଓ ବ୍ୟୁଟିଫୁଲ ଆମ ପୂଜା ପରମ୍ପରା, ଗୋଟେ ଗନ୍ ଆଉ ଗୋଟେ ଅନ୍। କ'ଣ କହୁଛୁ ରେ ଭାଇନ? ଲକ୍ଷ୍ମୀ ପୂଜାଟା ତୁ ଦେଖିପାରୁନୁ ଏଥର? ଦେଖିବୁ? ଆରେ ଦେଖିବୁ ଟିକେ, ଆ ଚାଲ ଚାଲ ଆମ ସାଙ୍ଗରେ ଖୋର୍ଦ୍ଧା ଟୋକା କେମିତି କରିଛନ୍ତି ଟିକେ ଦେଖି ଆସିବୁ।
ରଙ୍ଗବତୀ ମୋର କନକଲତା, ସୁଇଟୁ ସୁଇଟୁ କହିଲୁ କଥା, ରିଚାର୍ଜ ହେଇଗଲା ମନଟାରେ ମନଟା, ଗେଲୁ ତୁ ଚିପୁଡ଼ି ଦେଲୁ ଦିଲଟା।
ଏ ଇରେ, ମୋ ଆଖି କ'ଣ ହେଇଗଲା? ହେ ଭାଇନ, ହେ ଭାଇନ, ଆରେ ଲାଇଟ୍ ଫାଇଟ୍ ଖରାପ ହେଇଗଲା ନା କ'ଣ ବେ? କ'ଣ କହୁଛୁ? ଇଏ ଖରାପ ହେଇନି, ସବୁ ଠିକ ଅଛି। ତାହେଲେ କ'ଣ ବିଜୁଳି ମାଇଲା ନା କ'ଣ? ତୁ ଗଞ୍ଜେଇ ଖାଇ ଦେଇଛୁ ବୋଧେ। ଆଉ ଦେଖାନି ଟିକେ ଭଲ କି, ଦେଖେଇଲୁ ଭଲ କି। ଆରେ ଏଗୁରା କ'ଣ ଦେଖଉଛ ବେ? ଲଜ୍ଜା ଲଜ୍ଜା, ଘୋର ଲଜ୍ଜା, ଆଥୁ। କିରେ, ଲକ୍ଷ୍ମୀ ପୂଜାରେ ୟାକୁ କିଏ ଆଇଲା?
ମାମୁନି ଲୋ ମାମୁନି, ମାମୁନି ଲୋ ମାମୁନି।
ହଁ ମ, ମୁଁ ଯେତେ ବୋବଉଥାଏ, ଇଏ ଲୋକ ଗୁରା ତ ଆମର ଏଇଆକୁ ଦେଖିବାକୁ ହାଁ ହାଁ। ଆଉ ଆରେ ହାଁ ହାଁ କାହିଁ ନାହିଁ କରୁନ? ଆ ଦେଖୁନ କେମିତି ବସି ପଡିଛନ୍ତି ସବୁ, ଖାଲି ତ ପିଇ ଯାଉନ୍ତି। ଆଉ ଆ ଥୁ। ଆରେ ସେପଟେ କି ସୁନ୍ଦର ଲକ୍ଷ୍ମୀ ନାରାୟଣ ମେଢ ହେଇଛି, ତାକୁ ଛାଡ଼ିକି ଏଠି କ'ଣ କରୁଛ ବେ? ଇଏ ପୁଣି ବକ୍ସି ଜଗବନ୍ଧୁ ପରିବା ମାର୍କେଟ। ଇଏ ପରିବା ଦୋକାନୀ ଗୁରା ପରିବା ରେଟ୍ ବଢେଇକି ଏଇଥିରେ ଖର୍ଚ୍ଚ କରୁଛନ୍ତି ବୋଧେ। ଆଉ ସତରେ ବୁଡ଼େଇ ଦେବେ, ବୁଡ଼େଇ ଦେବେ, ଆମ ପରମ୍ପରାକୁ ବୁଡ଼େଇ ଦେବେ। ନା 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 ନା, ବୁଡ଼ିନି, ଖବରଦାର, ବୁଡ଼ି ଯାଇଛି ବୋଲି ତମେ କହିପାରିବନି। ଏବେ ବି ବଞ୍ଚିଛି, ଆବେ ଏବେ ବି ବଞ୍ଚିଛି ବେ, ଦେଖ।
ଜନ୍ମଭୂମି ମାତୃଭୂମି ଜନମିଛି ଯହିଁ, ତା ଚରଣେ ମଥା ମୋର ଯାଉ ଛୁଇଁ ଛୁଇଁ।
ଆহ, କି ମଲ୍ଲି ଫୁଲିଆ ହସ, ଓ କି ମଲ୍ଲି ଫୁଲିଆ ଗୀତ।
କି ମଲି ଫୁଲିଆ ଗପସପ, ଓ ବିୟୁଟିଫୁଲ। କଣ କହୁଛୁ ରେ ଭାଇନ? ମୁଁ କୁଆଡ଼େ ତତେ ଆଣିଛି? ଏଇଠି କୁମାର ଉତ୍ସବକୁ। କଣ କହୁଛୁ ତୁ ଭାଇନ? ଆରେ ଏଗୁରା ଆହୁରି ବାହା ହେଇନାହାନ୍ତି, କୁମାର ଉତ୍ସବ କରୁଛନ୍ତି ବାହା ହେବେ ବୋଲି। କି କଥା କହୁଛୁ କହିଲୁ ଭାଇନ? କିରେ, ଇଏ ସବୁ ବାହା ସାହା ହେଇ ଘର ସଂସାର କରିସାରିଲେଣି। ଖାଲି ଇଏ ନୁହଁ, ଆଙ୍କ ଭିତରୁ କିଛି ପିଲା ଛୁଆ ବି ଆଙ୍କର ବାହାଘର ହେଇସାରିଲାଣି। କିନ୍ତୁ ଆଜି ସମସ୍ତେ ନିଜ ଜନ୍ମିତ ଗାଁକୁ ଆସି ଏକାଠି ହେଇଛନ୍ତି ନିଜ ପୁରୁଣା ଦିନ, ପୁରୁଣା ସ୍ମୃତିକୁ ମନେ ପକେଇବାକୁ। ଆରେ ଏଇ ଦେଖେ ଦେଖେ, କେମିତି ମିଶିକି ଆଇଲେ, ଗଜଲକ୍ଷ୍ମୀ ପାଖେ ଫଟୋ ଉଠେଇଲେ। ଏଇ ଦେଖେ, ପୁଣି ଗୀତ ଗାଉଛନ୍ତି। ଗୀତ ପୁଣି କ'ଣ ଶୁଣୁ।
ଜନ୍ମଭୂମି ମାତୃଭୂମି ଜନମିଛି ଯହିଁ, ତା ଚରଣେ ମଥା ମୋର ଯାଉ ଛୁଇଁ ଛୁଇଁ।
ଆଉ ରେଡି ଆଉ। ଆରେ ଏଭଳିଆ ଗୀତ ଆଜିକାଲି କାଇଁ ଦେଖୁଛୁଟି? ଅଧାରୁ ଅଧିକାଙ୍କ ବୟସ ଏଠି ମୋ ବୟସର, କିନ୍ତୁ ଆଜି ବି ବାପଘର ଗାଁରେ ଆସିକି ସିଏ ପୁରା 16 ବର୍ଷ ବୟସର କୁଆଁରୀଙ୍କ ଭଳିଆ ଖୁସି ହଉଛନ୍ତି। ଆରେ ଜାଗାର ନାଁଟା ମନେ ରଖ, କେନ୍ଦ୍ରାପଡ଼ା ରାଜନଗର ବ୍ଲକ ଜଗନ୍ନାଥପୁର ଶାସନ ଗାଁର ଏ ଦୃଶ୍ୟ। ନା ନା, ଯିଏ ବି ଆୟୋଜନ କରିଛନ୍ତି ତାଙ୍କୁ welcome.
ତା ଚରଣେ ମଥା ମୋର ଯାଉ ଛୁଇଁ ଛୁଇଁ।
କାର୍ଯ୍ୟକ୍ରମକୁ ଆମେ ଏଇଠି ସାରି ଦଉଛୁ। ପାଟି, ଆମ କାର୍ଯ୍ୟକ୍ରମ କେମିତି ଲାଗିଲା ଚିଠି ଲେଖିବାକୁ ଭୁଲିବେନି। ଆମ ଠିକଣା ନ୍ୟୁଜ୍ ଫ୍ୟୁଜ୍ ମାର୍ଫତ OTV, plot number N/28-30/1, Chandaka industrial estate, Bhubaneswar 751024। Mobile ଓ WhatsApp number 9777041370, email otvnewsfuse@odishatv.in, ଆମ ୱେବସାଇଟ୍ www.odishatv.in।